କଲେଜ ଦବଉଛି କେସ୍ଟାକୁ ପୁରା।
2 ମାସରେ 2ଟା ଛୁଆ ଏଇଠି ମରିଲେଣି, କିଛି କିଏ ଜାଣିନାହାନ୍ତି।
ଛାତ୍ରଙ୍କ ଆତ୍ମହତ୍ୟା ନେଇ ସେଞ୍ଚୁରିଆନ୍ କଲେଜରେ ଉତ୍ତେଜନା। ଇଓଡିଙ୍କ ପ୍ରେସର ଯୋଗୁଁ ଛାତ୍ର ଜଣକ ସୁଇସାଇଡ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରିଛନ୍ତି ସେଞ୍ଚୁରିଆନ୍ କଲେଜର ଛାତ୍ର।
हॉस्टल में एक लड़का का सुसाइड हो गया, फिर भी ये लोग कुछ बोल नहीं रहा है। लड़का बच्चा मर गया, अपना दोस्त था मर गया, इतना अच्छा लड़का। ये लोग का टॉर्चर के वजह से वो मर गया है। अभी हम लोग कुछ नहीं है, कुछ करना है।
ସବୁ ସୋସାଇଟି ସବୁ ପବ୍ଲିକ ଠିଆ ହଉଛି, ଯେତେବେଳେ ପୁଅ ବେଳେ ଆସୁଛି କିଏ ଠିଆ ହଉନାହାନ୍ତି। କଲେଜ ଦବଉଛି କେସ୍ଟାକୁ ପୁରା। ଏଇଟା ସକାଳେ ହେଇଛି କେସ୍, ଏବେ ଦବା ହେଇଛି।
ଏଟା ଫାର୍ଷ୍ଟ ଟାଇମ୍ ସୁସାଇଡ୍ ହେଇନି କଲେଜରେ, ଆଉ ତିନି ଚାରି ଥର କଲେଜରେ ଏମିତି କେସ୍ ହେଇସାରିଲାଣି।
ଆଗରୁ ହେଇଛି।
କଲେଜରେ ସବୁବେଳେ ଦବାଉଛନ୍ତି କେସ୍।
ଏଇଟା ହେଲା ପ୍ରେସର ପାଇଁ ହେଇଛି, ଯୋଉଟାକି ଇଓଡି ଯୋଉଟା 75% ନହେଲେ ତମକୁ ଦବା ପାଇଁ ପଡ଼ିବ ମେଡ଼ିକାଲ ସାର୍ଟିଫିକେଟ୍। ଆଉ ଯୋଉଟାକି ପିଲାମାନଙ୍କର କମ୍ ରହୁଛି, ସେଥିପାଇଁ ଏଭଳିଆ ମୁଣ୍ଡକୁ ଆସୁଛି। ତାପରେ ହେଲା ସୁଇସାଇଡ଼ କରୁଛନ୍ତି।
ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ୟାନସୁଲ। ତାଙ୍କ ଘର ହେଉଛି ଛତିଶଗଡ଼। ସେ ଡିପ୍ଲୋମା ଦ୍ୱିତୀୟ ବର୍ଷର ଛାତ୍ର। ତେବେ ଏହି ଘଟଣାକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି।
ଗୋଟେ ପିଲା ମରିଗଲା, କ'ଣ ଗୋଟେ ପୋଲିସ କେସ୍ ହେଇପାରିବନି? ହଁ, ଏମିତି କଲେଜ, ଏଡ଼େ ବଡ଼ ୟୁନିଭର୍ସିଟି।
ଅଧିକ କମେଇବା ପାଇଁ ତାକୁ ପ୍ରବଳ କିଛି ଷ୍ଟେପ୍ ନିଆହଉନି, କିଛି କରାହଉନି। ଯେହେତୁ ପିଲାଙ୍କ ପାଠ ବି ଅଧିକ ପାଇଁ ସେଥିପାଇଁ ପିଲା କଲେଜ 1% ଷ୍ଟେପ୍ ନେଇ 2 ମାସରେ 2ଟା ଛୁଆ ଏଇଠି ମରିଲେଣି, କିଛି କିଏ ଜାଣିନାହାନ୍ତି।
ପ୍ରଥମ କଥା ହେଲା ପିଲାମାନଙ୍କର ଦେହ ବି ମଝିରେ ଖରାପ ରହୁଛି, ଯୋଉଥିପାଇଁ କି ପିଲାମାନେ ଆବସେଣ୍ଟ ରହୁଛନ୍ତି। ଆଉ ସେଇଆକୁ ନେଇକି ପିଲାମାନେ ସବୁ ଡିପ୍ରେସନରେ ଯାଉଛନ୍ତି, କାରଣ ତାଙ୍କର ଇଓଡି ଲାଗୁଛି, ବ୍ୟାକଲଗ୍ ଲାଗୁଛି।
ଇଓଡି ପାଇଁ ପ୍ରେସର ହେଇକି ଘରେ କହିପାରିଲାନି, କଲେଜର ଅତ୍ୟାଚାରରୁ ସେ ସୁସାଇଡ୍ କଲା, କିନ୍ତୁ ତାର କିଛି କନକ୍ଲୁଜନ ବାହାରିନି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।